ହ୍ୟାଲୋ ନମସ୍ତେ, ମୁଁ ହେଉଛି ମାନସ। ଆଜି ହେଉଛି ଆମ ରୁମ୍ର କାମ ଚାଲିବ। ଏଇଟା ହେଉଛି ଆମ ରୁମ୍। ଏବେ ଆକୁ ଆମେ ସିଲିଂ ମାରି ଆକୁ ପୁରା ଡେକୋରେସନ୍ କରିଦେବୁ। ଦେଖନ୍ତୁ ରୁମ୍ ଆମକୁ। ଇଏ ହେଉଛି ଆମର ଝରକା। ଏମିତି କରିବ ଖାଲି ହାବା ଆସିବ। ପୁରା ସବୁ ସେମିତି ହେଉଛି। ଦେଖନ୍ତୁ, ଆଜି ଏଟାକୁ ପୁରା ତେହସ ନହସ करना पड़ेगा।
ଏତେ ବଡ଼ ଆମର ହେଉଛି ନୂଆ ରୁମ୍। ତ ନୂଆ ରୁମ୍ର ଅବସ୍ଥା ଦେଖିପାରୁଥିବେ। ଆଉ ବାହାର ପଟ ହେଉଛି ବର୍ଷା କରି ପୁରା ପାଣି ଠିଆ ହେଇଯାଇଛି। ଖାଲି ଠିଆ ହେଇକି ଦେଖୁଛି। ଆମ ଗଙ୍ଗାଙ୍କର କାମ ଲାଗିଛି ତ।
ଏଠି ତ ମନେ ରହିବନି।
ହଁ, ଭଲ କି ବାହାର ପଟୁ କଣ୍ଟା ବାଟା ହବ, ସେଇଟା ଟେକିକି ଯାଉଛି।
ଏଇଗୁଡ଼ା ହଲୁଛି ଦେଖୁଛ ନା ପୁରା।
ଚାଲ।
ଦେଖନ୍ତୁ, ଆମର ଏତିକି ସବୁ କାମ ସରିଯାଇଛି। ଉପରେ ବ୍ୟାନର ଆମେ ଟାଙ୍ଗି ଦେଇଛୁ। ଏବେ ଆମର ବାକି ରହିଲା ଏଇ ସେଟ୍ଟା ଆମେ ଟାଙ୍ଗିବୁ। ତାପରେ ଏଇଟା ଆମର ଯୋଉ ଅଛି ଏପଟେ ଲାଇଟିଂ ହେଉଛି। ଦେଖନ୍ତୁ, ଏଇଟା ଫାଙ୍କା ଅଛି ପୁରା।
ଏଟାକୁ ମେକଅପ୍ କରିବାକୁ ପଡ଼ିବ।
ମେକଅପ୍ କରିବାକୁ ପଡ଼ିବ।
ଆଉ ଏଇପଟେ ସାଇଡ଼୍ ରହିଲା, ଏପଟେ ବି ଗୋଟେ ମାରିବାକୁ ପଡ଼ିବ।
ଆଉ ରହିଲା।
ମାନେ ଏଇଟା ହେଉଛି ବ୍ୟାନର, ଯେଉଁଟା କି ପୋଷ୍ଟର ବ୍ୟାନର ଗୁଡ଼ା ସବୁ ଆଣିକି ଆମେ ଏଟାରେ ବ୍ଲାକ୍ଟାକୁ ତଳ କରିଦେଉଛୁ ଆଉ ମାନେ ରଙ୍ଗୀନଟା ଉପର କରିଦେଉଛୁ।
କଟା ଅଛି ଦେଖନ୍ତୁ।
ଏଇଟା ଯୋଉ ଏମିତି ଅଛି, ଏଟାକୁ ଆହୁରି ଆମକୁ ସେଟ୍ ବି କରିବାକୁ ପଡ଼ିବ। ତ ଆମ ରୁମ୍ର କେମିତି ଲାଗୁଛି ତ କମେଣ୍ଟ କରି କହିବେ। ଫଟୋଟା ଗୋଟେ ଥମ୍ବନେଲ୍ ବନେଇବା ପାଇଁ ବାହାରୁ ଫଟୋ ଉଠେଇବାକୁ ପଡ଼ିବ, କାହିଁକିନା ବାହାରୁ ଯାଇ ଘରର ପୁରା ରାଉଣ୍ଡିଂଟା ଦେଖାହେବ, ଭିତରେ କିଛି ଦେଖାହେଉନି। ସେଥିପାଇଁ ଆମେ ରୁମ୍ ବାଗଉଛୁ, ସେଥିପାଇଁ ଅଛି ଭିତରେ। ଏଇଟା ହେଉଛି ଆମ ନୂଆ ନୂଆ ଘର, ନୂଆ ରୁମ୍। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗଙ୍ଗା ଆସିଛି ବାହାରକୁ କାମ କରିବା ପାଇଁ। ଏଇଟା ବି ପୁରୀ ଆସିଛି। ତ ଆଉ ଦେଖୁଥାଅ ଆଉ ଚାଲ ବନେଇ ସାରିବା। ସେଟା ହେଉଛି ଝରକା, ସେଟା ଯେଉଁଟା ଟେକିଲା ଏବେ, ସେଟା ହେଉଛି ଝରକା ଆମର। ଦେଖ, ଚାହିଁଲେ ବନ୍ଦ କରିଦେବୁ, ଚାହିଁଲେ ଆଉ ଲଗେଇଦେବୁ। ସେଥିପାଇଁ ରଖିଦେଇଛୁ ସେଟା, ନହେଲେ ଆମେ ବାହାର ପଟୁ କଣ୍ଟା ବାଡ଼େଇ ଦେଇଥାନ୍ତୁ। ଭିଡ଼ିଓରେ ଲାଗି ରହିଥାନ୍ତୁ, ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଏଇଟା ହେଉଛି ଆମ ରୁମ୍, ଯେଉଁଟାକି କାମ କରିବା ପାଇଁ ଲୋକ ରହିଛନ୍ତି ବା ଆମେ ବି ରହିଛୁ। ଆଉ ଏତିକିଟା ଆହୁରି ସେପଟେ ବି ଖୁଣ୍ଟ ଗୁଡ଼ା ଯେଉଁ ପୋତା ହେଇଛି, ସେପଟେ ବି ରୁମ୍ ବାଗା ହେବ। ଏଇଟା ପୁରା ବିଲ ଜାଗାରେ ଅଛି। ଏପଟେ ହେଉଛି ମାଛ ପୋଖରୀ ଅଛି। ଆଉ ଚାଲ ଘର ବାଗେଇ ସାରିବା ଆଗରେ।
ଦେଖନ୍ତୁ, ଏବେ ଆମର ଫାଇନାଲି ଆମର ସିଲିଂଟା ସରିଯାଇଛି। ସରିଯାଇକି ଏବେ ତଳେ ବି ପଡ଼ିଯାଇଛି ମ୍ୟାଟ୍। ତାପରେ ଟିକେ
ସେଇଟା ହେଲା ଆମର ଝରକା।
ଏଇଟା ହେଉଛି ଆମର ଦେଶୀ ଏସି।
ତ ଏପଟଟା ଖାଲି ରହିଲା, ଏପଟଟା କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଆଉ ତଳ ପୁରା ବ୍ଲାକ୍ ଆଣ୍ଡ ବ୍ଲାକ୍ ଦେଖାହେଉଛି, ସବୁଆଡ଼େ ବ୍ଲାକ୍ ଯେ। ଏଇଟା ଉପର ଆଡ଼େଟା ପାଇନି, ପୋଛା ହେଇନି ନା, ଉପରଟା ଏଇଟା ପୋଛା ହେଇନି ଦେଖେ। ଆଉ ଆମର ଘରର ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଏଇପଟେ ରହିବ ଆମର ହିଟରଟା। ହିଟରଟା ନା କ'ଣ କୁହନ୍ତି ଏଇଟା? ସେଇ ଏଇଟା ରୋଷେଇ କରିବା ଇଏଟା କ'ଣ କୁହନ୍ତି? ଇଣ୍ଡକ୍ସ ଚୁଲା ଏପଟେ ସାଇଡ଼୍ ରହିବ। ସେଇଠି ବୋର୍ଡ଼ ରହିବ, ସେଇ ଯେଉଁ ସର୍ଫ ନା ଇଏ ଲୁଣ ଝରଟା ଅଛି ସେଇ ସିଧାରେ। ତ ଆଉ ଏପଟେ ଆମ ଟେବୁଲରେ ଦେଖିଛୁ, ସେ ଟେବୁଲ ଏଇଠି ଆଣିକି ରଖିବୁ, ସେଇ ସାଇଡ଼୍ରେ ସେମିତି ଶୋଇବୁ। ଆଉ ଗଙ୍ଗା ଆମର ସଫା କରୁଛନ୍ତି, ତ ମୁଁ ବାହାରି ଯାଏ ଏବେ। ଏତେ ବଡ଼ ରୁମ୍, ଏପଟେ ରୁମ୍ ଅଛି ସବୁ ଏମିତି ପାଖାପାଖିରେ। ପୁରା ମେଘ, ପୁରା ଆଜି ଦିନ ସାରା ମେଘ ଉଠେଇଛି। ଏମିତି ପୁରା ପାଗଟା ମସ୍ତ ଦେଖାଯାଉଛି। ସେଇଟା ହେଉଛି ପାର୍କ, ସେପଟେ ଗୋଟେ ଅଛି। ଏଇଟା ହେଉଛି ସେଇ ସାଇଡ଼୍ରେ ଜାରବିଙ୍ଗ ବି ଅଛି। ଆଉ ଏଇଟା ହେଉଛି, ଏଇଟା କୁହନ୍ତି ଅଣ୍ଡର ୱାଟର ପାର୍କ କହିଲେ ନାହିଁ। ଗଙ୍ଗା ବି ବନ ଇଏ କରିସାରୁ, ସେଇ ପାଖରେ ଟିକେ ଫାଙ୍କା ରହିଲା। ଏବେ ଗାଧୋଇ ଗୁଧାଇକି ରେଡ଼ି ହେଇଯାଇଛି ଆଉ ଫ୍ରେଶ୍ ହେଇକି ଏବେ ଆର ରୁମ୍କୁ ଯିବା। ଏଇଟା ହେଉଛି ଏ ରୁମ୍ରେ ରହିଛି, ସବୁ କର୍କଟ ଲାଗିଛି। ଆଉ ଏଠି ରୋଷେଇ କରାହୁଏ ଏଇଟା ଏ ପାଖରେ। ଚାଲ ସେ ରୁମ୍କୁ ଯିବା, ସେ ରୁମ୍ରେ ଗଙ୍ଗା ଅଛି। ଆଉ ପାଗଟା ଦେଖ, ପୁରା ମସ୍ତ ଖରା ଭିଉ ଦେଇଛି ପୁରା। ଗଙ୍ଗା ଏବେ ଘର ବାଗେଇ ସାରି ଘର ଭିତରେ ବସିଛି। କେମିତି ପଢ଼ିଛନ୍ତି ଦେଖ।
ଆଉ ହେଲା ଏଇଠୁ ଭିଉ ଦେଖ କେମିତି ବାହାର ପଟେ ଦେଖାହେଉଛି, ପୁରା ମସ୍ତ ଦେଖାହେଉଛି। ଆକାଶ ପୁରା ଏବେ ପୁରା କ୍ଲିଅର୍ କରିଛି, ଆଉ ଥରେ ବର୍ଷା ଉଠେଇ ଆସିବ, ଅନ୍ଧାରିଆ କଲାଣି। ଆଉ ଗଂଗା କ'ଣ କହିବା ପାଇଁ ଚାହୁଁଛନ୍ତି ଘର ବାଗେଇଥିବାରୁ ମନ ଦୁଃଖରେ କାହିଁକି?
ମନ ଦୁଃଖ ନାହିଁ, ଆହୁରି ଜିନିଷ ପତ୍ର ଆସିବ, ପଇସା ନାହିଁ।
ଘରରେ କିଛି ନାହିଁ ସାର୍, ତିନିଟା ପାଣି ଡବା।
କ୍ୟାନ୍ ଅଛି, ଆଉ କିଛି ନାହିଁ।
ଆଉ
ଘର ହେଇଗଲା, ଖାଇବୁ କିସ?
ଚାଲ, ଏତିକି ମୋର ଛୋଟିଆ ଭିଡ଼ିଓଟେ କରିଥିଲି। ଆଉ ଏତେ ଦିନ କାମ ଯାଉଥିଲି, ଆସିଲା ପରଠୁ 15 ତାରିଖ ଭିଡ଼ିଓ କରିପାରୁନଥିଲି, କାହିଁକିନା ସକାଳୁ ଯାଉଛୁ, 12ଟା ବେଳେ ଆସୁଛୁ। 12ଟା ବେଳେ ଆସିଲା ବେଳେ ଖାଇ ପିଇକି ରେଷ୍ଟ ନେଲା ବେଳକୁ ଭିଡ଼ିଓ କିଛି ଦେଖିଦେଲା ବେଳକୁ ଭିଡ଼ିଓ କରିପାରୁନୁ। ସେଥିପାଇଁ ଆଜି ରହିଯାଇଛି। ଘରଟା ବାଗେଇଦେଲୁ ଆଉ ଜିନିଷପତ୍ର ଆଣିକି ଆଉ କିଛି ମାନେ ଇଏ କରିଦେବା, ତାପରେ ରହିବା। ଆଉ କାମ ବି ଏବେ ମାନେ 3-4 ଦିନ ହିଁ ହେଇଛି ମାତ୍ର, ଆଉ ଆଡ଼ଭାନ୍ସ ବି ନେଇ ସାରିଛି ପଇସା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଥିବ, ଲାଇକ୍ ମଧ୍ୟ ସେୟାର ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଯଦି ବି କିଛି ବି ଭୁଲ ରହିଥିବ, ତାହେଲେ କମେଣ୍ଟ କରି ଜଣାନ୍ତୁ କେଉଁଠି ଭୁଲ ରହୁଛି, ତାହେଲେ ଆମେ ସୁଧାରିବୁ। ଆଉ ଏପଟ ସାଇଡ଼୍ରେ ଗଂଗା ଅଛି। ଚାଲ, ଏ ଭିଡ଼ିଓଟି ଏଇଠି ଏଣ୍ଡ କଲି। ଆଉ ଇଭିନିଂ ସୁଦ୍ଧା ନାଇଁ ତ କାଲି ସକାଳେ ସୁଦ୍ଧା ଆପଣମାନଙ୍କୁ ଭିଡ଼ିଓ ପହଞ୍ଚିଯିବ। ରହିଲି ଏଇଠି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ତ ସେ ଭିଡ଼ିଓଟା କରିପାରିବି ନା ନାହିଁ ଦେଖିବା, ମୁଁ ଟ୍ରାଏ କରିବି ସେ ଭିଡ଼ିଓଟା କରିବା ପାଇଁ। ଚାଲ, ରଖୁଛି ଏଇଠି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୁହାର।